ନାରୀମାନେ ସକାଳେ ନିଦରୁ ଉଠିକି କ'ଣ କରିବା ଦରକାର? ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ, ମାନେ 4ଟାରୁ 6ଟା ସମୟରେ ନିଦରୁ ଉଠିବା ଦରକାର ଆଉ ପ୍ରକୃତିର ଆନନ୍ଦ ନେବା ଦରକାର। ନମ୍ବର 2, ତାପରେ ଘରର ସଫାସୁଫି ପୋଛାପୋଛି କରିବା ଦରକାର ଆଉ ଘର ଦ୍ୱାରେ ନିଶ୍ଚିତ ଭାବରେ ଗୋବର ଦ୍ୱାରା ଲେପନ କରିବା ଉଚିତ। ନମ୍ବର 3, ତମ୍ବା ପାତ୍ରରେ ଜଳ ସହିତ କିଛି ପରିମାଣର ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇକି ଘରର କାନ୍ଥ, ବାହାର ଗେଟ୍, ଘରର ସବୁଆଡ଼େ ଛିଞ୍ଚନ୍ତୁ, ନହେଲେ ପୋଛି ଦିଅନ୍ତୁ। ନମ୍ବର 4, ତାପରେ ଘରର ଲୁଗାପଟା ଯାହା ସବୁ ସଫା କରିବାର ଅଛି, ତାକୁ ସଫା କରିବା ଉଚିତ। ନମ୍ବର 5, ମହିଳାମାନେ ଗାଧୋଇ ପାଧୋଇ ହୋଇ ନିଶ୍ଚିତ ଭାବରେ ପୂଜା କରିବା ଦରକାର। ଯଦି ସମ୍ଭବ, ଘରର ସମସ୍ତଙ୍କୁ ପୂଜା ଘରେ ପୂଜା ସହିତ ଆରତି କରିବାକୁ କୁହନ୍ତୁ। ନମ୍ବର 6, ସକାଳେ ଉଠି ମହିଳାମାନେ ଗାଧୋଇ ସାରି ତୁଳସୀ ଗଛରେ ପୂଜା କରି ପାଣି ଢାଳିବା ଉଚିତ। ନମ୍ବର 7, ପୂଜା ସାରିଲା ପରେ ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ କରିବା ଉଚିତ, କାରଣ ଆମେ ଯାହା ବି କରୁଛେ ସବୁ ଆମ ସ୍ୱାସ୍ଥ୍ୟ ପାଇଁ। ନମ୍ବର 8, ତାପରେ ଜଳଖିଆ ବନାଇବା ପାଇଁ ରୋଷେଇ ଘରେ ପଦାର୍ପଣ କରିବା ଉଚିତ ଏବଂ ନିଜ ମନପସନ୍ଦର ଏବଂ ଘର ଲୋକଙ୍କ ପସନ୍ଦ ଅନୁସାରେ ଜଳଖିଆ ପ୍ରସ୍ତୁତ କରିବା ଉଚିତ, ଯେଉଁ ଜଳଖିଆ ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପରିବାରଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।